ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗତ ରବିବାର ଦିନ ଅନ୍ଧାରୁଆ ଗ୍ରାମ ପ୍ରବୁଦ୍ଧ ବିହାର ପାଦପଦ୍ମା ମୁଣ୍ଡିଆଠାରେ ମହିମା ଆଶ୍ରମର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଏ ମହୋତ୍ସବରେ ମହିମା ଧର୍ମ ସମାଜର ପର ସନ୍ନ୍ୟାସୀ ଓ ଅପର ସନ୍ନ୍ୟାସୀ ଭକ୍ତ ବୃନ୍ଦ, ଭକ୍ତ ପ୍ରେମୀ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପାହାଡ଼ଟି ମହିମା ଅଲେଖ ଧ୍ୱନିରେ କମ୍ପି ଉଠିଥିଲା। ବ୍ରହ୍ମଲୀନ ବ୍ରହ୍ମ ଅବଧୂତ ଜୟକୃଷ୍ଣ ବାବା ମହୋଦୟଙ୍କ ପୂର୍ବ ଆଦେଶ ଅନୁଯାୟୀ ବ୍ରହ୍ମ ଅବଧୂତ ବ୍ରଜବନ୍ଧୁ ବାବାଙ୍କ ଅଧ୍ୟକ୍ଷତାରେ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମଧ୍ୱନି ସ୍ଥାପନ ଓ ଘୃତାବତୀ ପ୍ରଜ୍ୱଳନ କରାଯାଇଥିଲା।
ଆଜିର ଯୋଉ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜିର କାର୍ଯ୍ୟକ୍ରମ ମହାନ ପର୍ବର କାର୍ଯ୍ୟକ୍ରମ, ମିଳନର ପର୍ବ। ଏଠି ଭକ୍ତ ଭଗବାନଙ୍କର ମିଳନର ପର୍ବ, ସାଧୁ ଭକ୍ତଙ୍କ ମିଳନର ପର୍ବ। ଏଇ ଯୋଉ ସ୍ଥାନ ପବିତ୍ର ସ୍ଥାନ, ଗୁରୁ ମହିମା ସ୍ୱାମୀଙ୍କର ଅନ୍ୟତମ ଲୀଳାପୀଠ ପ୍ରବୁଦ୍ଧ ବିହାର। ସେଇ ପ୍ରବୁଦ୍ଧ ସ୍ୱାମୀ, ବୁଦ୍ଧ ସ୍ୱାମୀ ମହିମା ଗୋସାଇଁ ଏଇଠାରେ ବିହାର କରିଛନ୍ତି, ଲୀଳା କରିଛନ୍ତି। ଅବଲୀଳା କ୍ରମେ ଏହି ସ୍ଥାନକୁ ଆମର ପୂଜ୍ୟ ଗୁରୁଦେବ ବ୍ରହ୍ମଭୂତ ସିଦ୍ଧ ସାଧୁ ବ୍ରହ୍ମଲୀନ ଜୟକୃଷ୍ଣ ବାବା ମହୋଦୟ ପ୍ରବୁଦ୍ଧ ବିହାର ନାମରେ ନାମିତ କରିଛନ୍ତି 1999 ମସିହାରୁ ଏବଂ ସେଇ ବର୍ଷଠାରୁ ପ୍ରତିବର୍ଷ ଏଇଠାରେ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରେ ପ୍ରତିବର୍ଷ ମହା ଆନନ୍ଦ ଉତ୍ସାହରେ ଭକ୍ତ ସାଧୁ ଶ୍ରଦ୍ଧାଳୁମାନଙ୍କର ସମାଗମ ହୁଏ ଏବଂ ମହିମା ମହୋତ୍ସବ ପାଳିତ ହୋଇଥାଏ। ଆପଣମାନେ ଏବେ ଦେଖୁଛନ୍ତି ଏଇଠାରେ କିଭଳି ମହାନିତ୍ୟଲୀଳା ଲାଗିଛି। ଆମର ପୂଜ୍ୟ ଗୁରୁଦେବ ଜୟକୃଷ୍ଣ ମହୋଦୟ ତାଙ୍କର ତ୍ୟାଗ ତପସ୍ୟାରେ ଏହି ଧାମକୁ ପୁନର୍ଜୀବିତ କରିଛନ୍ତି, ମହିମା ଲୀଳାପୀଠକୁ ସଜେଇଛନ୍ତି ଏବଂ ଜଗତ ଭଗତଙ୍କୁ ମହିମା ଭାବରେ ରଙ୍ଗିବା ପାଇଁ ଏବଂ ମହିମା ସାଗରରେ, ଆନନ୍ଦ ସାଗରରେ, ବ୍ରହ୍ମ ସାଗରରେ ଝସେଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ଆଜି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ସେଇ ମହାଶୂନ୍ୟବାସୀ ପରମ ପରମାତ୍ମାଙ୍କ ଠାରେ ସମର୍ପିତ ଏଇ ବ୍ରହ୍ମଧୁନି ସ୍ଥାପନ ହେଲା ଏବଂ ଘୃତବତୀ ପ୍ରଜ୍ୱଳିତ ହେଲା। ଏହା ପରେ ପରେ କିଛି କ୍ଷଣ ପରେ ବାଲ୍ୟଲୀଳା ମଣ୍ଡପ ଠାରେ ବାଲ୍ୟଲୀଳା ମହିମା ପ୍ରସାଦ ମହାଶୂନ୍ୟବାସୀଙ୍କୁ ଅର୍ପଣ କରାଯାଇ ଜଗତ ନର ନାରୀ, ବାଲ୍ୟ ଶିଶୁ ସମସ୍ତଙ୍କ ଭିତରେ ବିତରଣ କରାଗଲା ଏବଂ ତତ୍ପରେ ଭଜନ ଗାୟନ, ବ୍ରହ୍ମଧ୍ୱନି ଭଜନ ଏବଂ ଚାରି ଭଜନ, ଆଠ ଭଜନ ଇତ୍ୟାଦି ଅହୋରାତ୍ର ନାମ ଭଜନ ଗାୟନ ଚାଲୁଅଛି। ଏବଂ ଏଇଠାରେ ଭକ୍ତମାନେ ତାଙ୍କର ସାଂସାରିକ ଜୀବନରୁ, ଏଇ ତେଲ ଲୁଣ ଦୁନିଆରୁ ବର୍ତ୍ତିବା ପାଇଁ ସାଧୁ ସେବାର ଗୋଟେ ମହାନ ଅବସର ପାଇଛନ୍ତି। ସାଧୁ ଭିକ୍ଷା ଦଉଛନ୍ତି, ସାଧୁ ସେବା କରୁଛନ୍ତି ଏବଂ ସାଧୁ ଭିକ୍ଷା ସହ ଏଠି ସମୂହ ପ୍ରସାଦ ସେବନ ଜଗତ ଭକ୍ତଙ୍କର ଚାଲିଛି। ହଜାର ହଜାର ଭକ୍ତଜନ, ଶ୍ରଦ୍ଧାଳୁଜନ ଆସୁଛନ୍ତି ଏବଂ ମହା ଆନନ୍ଦରେ ବ୍ରହ୍ମ ଭାବରେ ଆପ୍ୟାୟିତ ହୋଇ ସ୍ୱ ସ୍ୱ ଗୃହକୁ ଫେରୁଛନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖ।
ସାଧୁ ମଧୁସୂଦନ ବାବା, ଏ କାର୍ଯ୍ୟକ୍ରମ ଯୋଉ ହେଲା, ଏ ସମ୍ପର୍କରେ କଣ କିଛି କୁହନ୍ତୁ।
ହଁ, ଏଇ କାର୍ଯ୍ୟ ସମ୍ପର୍କରେ ମହିମା ଧର୍ମ ଇତିହାସ ସୁବିଦିତ ସ୍ଥାନ ପ୍ରବୁଦ୍ଧ ବିହାର ବୋଲି ନାମିତ କରାଯାଇଛି। ଏହାର ମୁଖ୍ୟ କର୍ତ୍ତା ହେଉଛନ୍ତି ସିଦ୍ଧ ସାଧୁ ବ୍ରହ୍ମଭୂତ ଜୟକୃଷ୍ଣ ବାବା। ତାଙ୍କ ଉଦ୍ୟମରେ ଆଜି ପର୍ଯ୍ୟନ୍ତ ସବୁ ପରିଚାଳିତ ହେଇ ଆସୁଛି। ବାବାଙ୍କ ଆଜ୍ଞା ଅନୁସାରେ ଏଇ ଗାଁର ଭକ୍ତମାନେ ସମସ୍ତେ ତାଙ୍କ ଉଦ୍ୟୋଗ ଭାବରେ କାର୍ଯ୍ୟ ସମ୍ପାଦନ ହେଇଆସୁଛି। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ କାର୍ଯ୍ୟ ହଉଛି, ବ୍ରହ୍ମଧ୍ୱନି ସ୍ଥାପନ, ଘୃତବତୀ ପ୍ରଜ୍ୱଳନ ଏବଂ ଅଞ୍ଚଳବାସୀ ସମସ୍ତେ ଆସୁଛନ୍ତି। ଏଥିରୁ କିଛି ଧାର୍ମିକ ଚେତନା ଉପକୃତ ହେଇକି ଯାଉଛନ୍ତି ଆଉ।
ବାବା, ଆଜିର ପ୍ରାତଃ କାଳରୁ ଯୋଉ କାର୍ଯ୍ୟକ୍ରମ ହେଲା, ସେ କଣ କଣ କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କଣ ହେଇଛି, ଟିକେ ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆଜି ପ୍ରାତଃକାଳ ବ୍ରହ୍ମ ମୁହୂର୍ତ୍ତରୁ ଘୃତବତୀ ପ୍ରଜ୍ୱଳନ କରାଗଲା ଏବଂ ବ୍ରହ୍ମଧ୍ୱନି ସ୍ଥାପନ କରାଗଲା। ବିଶ୍ୱ ଜଗତର ମଙ୍ଗଳ ନିମନ୍ତେ ସମବେତ ସମସ୍ତେ ଭଜନ ନାମ ଭଜନ କରି ବିଶ୍ୱ ଜଗତର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରାଗଲା।
ଆଉ ଆଗକୁ ବାବା କାର୍ଯ୍ୟକ୍ରମ କଣ ରହିଛି?
ଆଗକୁ ଅଛି, କାଲି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ପୁଣି ବାଲ୍ୟଲୀଳା ଅର୍ପଣ କରାଯିବ ଏବଂ ପିଲା ଯେତେ ଛୋଟ ଛୋଟ ପିଲା, ଆବାଳ ବୃଦ୍ଧ ଭରି ସମସ୍ତଙ୍କୁ ବିତରଣ କରାଯିବ ଏବଂ ସମସ୍ତ ସର୍ବ ଗ୍ରାମବାସୀ ସମସ୍ତେ ଆସି ଅନ୍ନପ୍ରସାଦ ଭୋଜନ କରିବେ ଏବଂ ସାଧୁ ସନ୍ଥ ମାନଙ୍କର ଦର୍ଶନ ଲାଭ କରିକି ଯିବେ ଆଉ।
ଯୋଉ ବିଶ୍ୱ ଶାନ୍ତି ପାଇଁ ଯୋଉ ହଉଛି ଆପଣଙ୍କର, କଣ ତାର ମାହାତ୍ମ୍ୟ କଣ?
ବିଶ୍ୱ ଶାନ୍ତି ପାଇଁ ବ୍ରହ୍ମଯଜ୍ଞ ସ୍ଥାପନ କରାଯାଉଛି। ବିଶ୍ୱ ଜଗତର ମଙ୍ଗଳ ନିମନ୍ତେ ସମବେତ ପ୍ରାର୍ଥନା କରାଯାଉଛି। ଜନକଲ୍ୟାଣ ହିତ ନିମନ୍ତେ ସମସ୍ତ ଉପଦେଶ ଦିଆଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ମହିମା ଧର୍ମର ନୀତି ଅନୁସାରେ ଆଉ। ଆଉ କଣ କଥା କଣ?
ଲୋକାଲ ଗାଁ ଗୁଡାକ କଣ ମେସେଜ ଦେବେ ବର୍ତ୍ତମାନ ଆପଣଙ୍କର ଏ ମହିମା
ତାଙ୍କର ଯୋଉ ଉଦ୍ୟମ ରହିଛି, ଏସବୁ ଜାଗାର ସୁରକ୍ଷା, ଏସବୁ ଦାନ, ଏସବୁ ସାଧୁମାନଙ୍କୁ ଆବାହନ କରି ଆଣିବା, ଏସବୁ ସହଯୋଗ କରି ଏସବୁ ଯେତେ ସବୁ ହେଇଛି, ସେ ଭକ୍ତମାନଙ୍କର ଉଦ୍ୟମରେ ସବୁ ଏସବୁ ଜଙ୍ଗଲ ହୋଇଥିଲା। ସେମାନେ ଏଇ ଜଙ୍ଗଲକୁ ପରିଷ୍କାର କରି, ରାସ୍ତା କରି, ଏ ଘର କରି, ସବୁ ଦାନ କରି ଅନେକ ବହୁତ ପରିଶ୍ରମ କରିଛନ୍ତି। କିନ୍ତୁ ଆଜି ଯୋଉ ମହିମା ସ୍ୱାମୀଙ୍କର ଧର୍ମକୁ ସେମାନେ ଧର୍ମରେ ଅନୁପ୍ରାଣିତ ହୋଇ ଆଜି ଯୋଉ ସାଧୁସନ୍ଥଙ୍କ ପାଇଁ ଆଉ ଯେତିକି ଉଦ୍ୟମ କରିଛନ୍ତି, ବହୁତ କିଛି କରିଛନ୍ତି। ତାଙ୍କୁ ପ୍ରଭୁ ଭଲ ରଖନ୍ତୁ, ତାଙ୍କ ପରିବାର ମାନଙ୍କୁ ଭଲ ରଖନ୍ତୁ ଏବଂ ସେପରି ସମସ୍ତେ ଏଇ ଜନକଲ୍ୟାଣ ପାଇଁ, ଏଇ ସମାଜର କଲ୍ୟାଣ ପାଇଁ ସମସ୍ତେ ଏହିପରି ଉଦ୍ୟମ କରିବା ଆବଶ୍ୟକ। ମହିମା ଧର୍ମ ହେଉଛି ଏକ ନିଷ୍କାମ ଧର୍ମ।
ଭୀମ ଭୋଇଙ୍କର ମହିମା ଧର୍ମର ପ୍ରଚାରକ ମୁଖ୍ୟ?
ନା, ଭୀମ ଭୋଇ ହଉଛନ୍ତି ଭକ୍ତ। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଏ ଧର୍ମର ପ୍ରଚାରକ। ଭୀମ ଭୋଇ ହଉଛନ୍ତି କବି। ମହିମା ସ୍ୱାମୀଙ୍କ ଆଶୀର୍ବାଦରୁ, ମହିମା ସ୍ୱାମୀଙ୍କର କଲ୍ୟାଣରୁ ସେ କବିତା ବର୍ଣ୍ଣନା କରିଛନ୍ତି। ଭୀମ ଭୋଇ ସେ ହଉଛନ୍ତି ଗାର୍ହସ୍ଥ ଭକ୍ତ, ସେ କବି। ଏ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଧର୍ମ ପ୍ରଚାରକ। ସେଇଟାରେ ଆତ୍ମଯୋଗ ସମାଧିରେ ରହିଥିଲେ ଏଇ ପଦ ପାହାଡରେ। ବିଶ୍ୱ ଶାନ୍ତି ହଉ। ଅଲେଖ ପ୍ରଭୁ ଦୟା କର ମହିମା ଅଲେଖ, ସର୍ବ ପ୍ରାଣୀ ମାନଙ୍କର ମଙ୍ଗଳ କରନ୍ତୁ ମହିମା ଅଲେଖ ପ୍ରଭୁ ଦୟା।
କଣ କହିବେ, ଆଜିକାର ଯୋଉ ଚାଲିଛି ଯଜ୍ଞ ହୋମ, ବର୍ତ୍ତମାନ କଣ ଦେବେ?
ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଯେତେବେଳେ ଏଇ ମହିମା ଧର୍ମ ପ୍ରଚାର କଲେ, ଯେତେବେଳେ ଏଇ ଉତ୍କଳକୁ ପଦାର୍ପଣ କଲେ, ସେତେବେଳେ ଖଣ୍ଡଗିରି, ଏଇ ଧଉଳିଗିରି ଏସବୁ ବୁଲି ମହିମା ସ୍ୱାମୀ ଏଠାରେ ଆସିକି ଏକବିଂଶ ଦିନ ଏଠି ଆତ୍ମଯୋଗ ସମାଧିରେ ଥିଲେ। ଏ ଜାଗା ହଉଛି ଗୋଟେ ସିଦ୍ଧ ଜାଗା ମହିମା ସ୍ୱାମୀଙ୍କର। ମହିମା ସ୍ୱାମୀ ପ୍ରଚାର କରି ଧର୍ମ ପ୍ରଚାର କରି। ଏଠି ପୂଜ୍ୟ ଜୟକୃଷ୍ଣ ବାବା ମହୋଦୟ ହଉଛନ୍ତି ଆମର ବିଶ୍ୱନାଥ ବାବାଙ୍କର ଶିଷ୍ୟ। ବାବା ଏଇ ଅଞ୍ଚଳରେ ବୁଲି ବହୁତ ଜନପ୍ରାଣୀ ମାନଙ୍କୁ ଧର୍ମ ଦୀକ୍ଷା ଦେଇ, ଧର୍ମ ଶିକ୍ଷା ଦେଇ ଏଇ ଜାଗାଟିକୁ ବାବା ମହୋଦୟ ତାଙ୍କୁ ଆହୁରି ଉନ୍ନତ କରିଛନ୍ତି। ଯେତେ ଜାଗା ଆମର ଖଣ୍ଡଗିରି ଏବଂ ଡମଣା, ପଟିଆ ଏବଂ ଦାରୁଠଙ୍ଗ, ଏଇ ଅନ୍ଧରା ପଦ୍ମପଦ ପାହାଡ଼, ଏଗୁଡ଼ିକ ସବୁ ବାବା ମହୋଦୟଙ୍କ ମାଧ୍ୟମରେ, ବାବା ମହୋଦୟଙ୍କ ସବୁ ଦାନ, ଜଗତଙ୍କ ଭକ୍ତଙ୍କର ଦାନ ପୁଣ୍ୟରେ ଏ ଜାଗା ଗୁଡ଼ିକ ସବୁ ଚାଲିଛି। ସେ ଅନୁସାରେ ପ୍ରତି ଶୁକ୍ଳ ପକ୍ଷ ଦଶମୀ ତିଥିରେ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏଠାରେ ଏଇ ମହିମା ଉତ୍ସବ କରାଯାଉଛି ଜଗତର କଲ୍ୟାଣ ପାଇଁ ଏବଂ ସମସ୍ତେ ସମାଗମ ହେଉଛନ୍ତି। ଏସବୁ ବ୍ରହ୍ମଧ୍ୱନି ଏବଂ ଅଖଣ୍ଡ ଘୃତବତୀ, ବାଲ୍ୟଳା, ପ୍ରଭୁ ନାମ ଭଜନ ଅହରାତ୍ର ଚାଲିଛି ଏଠି ସବୁ ସେ ଅନୁସାରେ କରାଯାଉଛି।
କେତେ ଦିନ ଚାଲିବ ଏ ବର୍ତ୍ତମାନ?
ଏ 2 ଦିନ ଚାଲିବ, 2 ଦିନ 3 ଦିନ ଏମିତି ଚାଲିବ।
ଭୁବନେଶ୍ୱରରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଆଜି ଦିନରେ ମହିମା ଲୀଳା ପୀଠ ଅନ୍ଧାରୁଆ ଗ୍ରାମ ପ୍ରବୋଧ ବିହାର ମହିମା ଆଶ୍ରମର ବାର୍ଷିକ ଉତ୍ସବ ପାଳିତ ହୋଇଯାଉଅଛି। ସାୟମ ସମୟରେ ପ୍ରସାଦ ସେବନ ସହିତ ପ୍ରବଚନ, ଭଜନ, କୀର୍ତ୍ତନ କରାଯାଇଥିଲା। ଏହି ମହୋତ୍ସବଟିକୁ ଅନ୍ଧାରୁଆ ଗ୍ରାମବାସୀ ଓ ମହିମା ସମାଜର ଭକ୍ତମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏନେଇ ମହିମା ସେବା ଫାଉଣ୍ଡେସନର ସଭାପତି ଏକ ପ୍ରେସ୍ ବିଜ୍ଞପ୍ତିର ଦର୍ଶାଇଥିଲେ। Bureau report, Times Odia.